କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର how to measure computer memory unit। କମ୍ପ୍ୟୁଟରରେ ଯେଉଁ ମେମୋରି ଅଛି, ତାକୁ କେମିତି ମେଜର କରାଯାଏ, କେମିତି ମପାଯାଏ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଇଣ୍ଟ୍ରୋଡକ୍ସନ ଟୁ ମେମୋରି ୟୁନିଟ୍। ଏ ମେମୋରି ୟୁନିଟ୍ର ଦୁଇଟି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନଙ୍କୁ I ବଟନରେ ମିଳିଯିବ କିମ୍ବା ଆପଣ ଏ ଭିଡ଼ିଓ ଲାଷ୍ଟରେ ପାଇଯିବେ। ଚାଲନ୍ତୁ, ଆଗକୁ ବଢ଼ିବା। The basic unit in computer data storage is called a bit, यानी कि ବାଇନାରୀ ଡିଜିଟ୍। କମ୍ପ୍ୟୁଟର ସବୁଠୁ ସ୍ମଲେଷ୍ଟ ୟୁନିଟ୍ is beet. ବିଟ୍ରୁ size start ହେଇଥାଏ କମ୍ପ୍ୟୁଟର ଭିତରେ। ବୁଝିହେଲା ମୁଁ କ'ଣ କହିଲି ଆପଣମାନଙ୍କୁ? କମ୍ପ୍ୟୁଟର ଭିତରେ ସବୁଠୁ ସ୍ମଲ୍ ୟୁନିଟ୍ ହେଉଛି ବିଟ୍, ଯାହାର ଅର୍ଥ ହେଉଛି ସିଙ୍ଗଲ କ୍ୟାରେକ୍ଟର। ବୁଝିହେଲା? Second point, which are composed of one or zero. The two number system is called binary number system. ଆପଣମାନେ ସମସ୍ତେ ଜାଣିଛନ୍ତି କି କମ୍ପ୍ୟୁଟର ଦିଟା କୋଡକୁ ବୁଝେ, ଗୋଟେ ୱାନ୍ ଆଉ ଜିରୋ, ଯାହାକୁ ଆମେ ତାକୁ କୁହନ୍ତି ବାଇନାରୀ ଫର୍ମ। ବୁଝିହେଲା? Files are kept in the computer as binary files and translate into words and picture by the software. It means files ଯେତେବେଳେ କମ୍ପ୍ୟୁଟର ନେଇଥାଏ, ତାକୁ ଆଜ ଏ ବାଇନାରୀ ଫର୍ମ ନେଇଥାଏ, ତାକୁ ଟ୍ରାନ୍ସଲେଟ୍ କରିଥାଏ ଗୋଟେ ୱାର୍ଡ କିମ୍ବା ପିକ୍ଚର ମାଧ୍ୟମରେ। କାହା ଦ୍ୱାରା? ସଫ୍ଟୱେୟାର ଦ୍ୱାରା। ବୁଝିହେଲା? ପଏଣ୍ଟ ଟୁ ବି ରିମେମ୍ବର, ଆପଣମାନେ ମନେ ରଖିବେ କି ବିଟ୍ ହେଉଛି ସିଙ୍ଗଲ କ୍ୟାରେକ୍ଟର, ବାଇଟ୍ ହେଉଛି ସିଙ୍ଗଲ ୱାର୍ଡ। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍ ଆଉ ଲାର୍ଜେଷ୍ଟ ଆମେ ଆଗକୁ ଦେଖିବା। ବୁଝିହେଲା? ଚାଲନ୍ତୁ, ଆଗକୁ ବଢିବା। ଆକ୍ଚୁଆଲି ମେମୋରିକୁ କେମିତି ମପାଯାଏ? ମୁଁ ଗୋଟେ ପଟରେ ନାଁ ଲେଖିଦେଇଛି ଆଉ ଗୋଟେ ପଟେ ସାଇଜ୍ ଲେଖିଛି। ପରୀକ୍ଷାରେ ଆପଣଙ୍କୁ ରିଭର୍ସ କୋଶ୍ଚିନ୍ ଆସିପାରେ, ଡାଇରେକ୍ଟ କୋଶ୍ଚିନ୍ ବି ଆସିପାରେ। ଆପଣ ଏଟାକୁ ଧ୍ୟାନ ଦେବେ। ମନେ ରଖିବା ବହୁତ ଇଜି। ଆପଣ ଟ୍ରିକ୍ ମୁଁ କହୁଛି, ଦେଖନ୍ତୁ। ଆମେ ଟିକେ ଜଷ୍ଟ ମୁଁ ଏବେ ଆଲୋଚନା କଲି ଆପଣଙ୍କ ସହିତ କି କମ୍ପ୍ୟୁଟର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କିଏ? ଆମେ କହିବା ବିଟ୍। ବିଟ୍ ପରେ ଆସିବ ବିଟ୍ସ, ବିଟ୍ସ ପରେ ଆସିବ bytes, then KB, MB, GB, TB, PB, EB, JB, YB, BB. That is called highest size. ତ ଏବେ ଆମେ ତାକୁ ଗୋଟେ ପରେ ଗୋଟେ ଡିସ୍କସ୍ କରିବା। ପ୍ରଥମ ଆସିଲା ବାଇନାରୀ ଡିଜିଟ୍। ତାର ସାଇଜ୍ କେତେ? 1 bit. That is called smallest size in computer. 1 nibble equals to 4 bit. 1 byte equals to 8 bit. 1 kilobyte, यानी कि KB, equals to 1024 bytes. ପରୀକ୍ଷାରେ ଏମିତି ବି କ୍ୱେଶ୍ଚିନ୍ ପଚାରିବ କି 1024 ବାଇଟ୍ସ how much KB? ଆମେ ଲେଖିବା 1 କିଲୋ ବାଇଟ୍। ବୁଝିହେଲା? ନେକ୍ସଟ ଆଗକୁ ଯିବା। 1 megabyte equals to 1024 kilobyte. 1 gigabyte यानी कि GB, 1 GB equals to 1024 MB. 1 terabyte, 1 TB is equals to 1024 GB. Similarly, 1 petabyte, 1 PB equals to 1024 TB. 1 exabyte, 1 EB equals to 1024 PB. 1 zettabyte, 1 ZB equals to 1024 EB, यानी कि exabyte. 1 gotabyte, 1 YB is equals to 1024 JB, यानी कि zettabyte. 1 brontobyte, यानी कि BB, 1 BB is equals to 1024 YB, यानी कि gotabyte. And last one, 1 GF byte, यानी कि 1 GB। ଆପଣମାନେ ଏଇଠି କନଫ୍ୟୁଜ ହେବେନି, କୋଶ୍ଚିନ୍ରେ ମେନସନ୍ ଥିବ କି ଜିଗାବାଇଟ୍ ୟା ଫିର ଜିଓଟ ବାଇଟ୍। ବୁଝିହେଲା? ଜିଓପ ବାଇଟ୍ ତାକୁ କହନ୍ତି, ଇକ୍ୱାଲ୍ସ ଟୁ 1024 ବିବି, यानी कि brontobyte. That is called highest size memory inside the computer system. ବୁଝିହେଲା? ଆପଣମାନେ ତାକୁ ସ୍କ୍ରିନଶଟ ନେଇଯାଆନ୍ତୁ, ନହେଲେ ଭିଡ଼ିଓ ଆଉଥରେ ଦେଖିଦେଲେ ପୁରା କ୍ଲିୟର ହେଇଯିବ। ଫାଇନାଲି ଆଦର ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ, ମନେ ରଖିବା ବହୁତ ଇଜି। ଆପଣ ଗୋଟେ ସିକ୍ୱେନ୍ସ ଫଲୋ କରିବେ। କ୍ଲିୟର? ସୋ ଇଏ ଥିଲା ଆମର completely how to measure computer memory unit. Video ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସମସ୍ତଙ୍କୁ ଧନ୍ୟବାଦ।